ଭାଇଙ୍କର ଏଇ ରଜ ଗୀତଟିକୁ ପୁରା ଭଲସେ ଶୁଣନ୍ତୁ। ଗୀତ ଶୁଣିଲେ ପୁରା ହଜି ଯିବ।
ଆହାରେ ଭାବର କଇଁ ଦୋଳି ଖେଳୁଥାଏ ରେ ମୋର ମାଇନି।
ସାଙ୍ଗମାନେ, ଆଜି ହେଉଛି ମଝି ରଜ ସଂକ୍ରାନ୍ତି। ଆଜି ତ ଆଇଁଷ ତ କିଛି ଖାଇହେବନି, ତ ସେଥିପାଇଁ ମା ଏପଟେ ପରିବା କଟାକଟି କରୁଛି ରୋଷେଇ ହେବ ବୋଲି। ଆଉ ମୁଁ ଏପଟେ ମା ପାଖରେ ବସିକି ପୁରା ଦାନ୍ତକୁ ଟିକେ ଘର୍ଷଣ କରୁଛି, ଘର୍ଷଣ। ଆଉ ସାନକୁ ଦେଖ, ସକାଳୁ ସକାଳୁ ଉଠିକି ଗାଡ଼ିର ପୁରା ପାର୍ଟସ ଖୋଲିକି ପୁରା ଗୋଟେ ମେକାନିକ ଭଳିଆ ଗାଡ଼ିକୁ ପୁରା ସଜାଡ଼ିବାରେ ଲାଗି ପଡ଼ିଛି। ଦାନ୍ତକୁ ଘଷିକି ପୁରା ଚିକଣ କରି ସାରିବା ପରେ ମା ଆଣିଦେଲା ପୁରା ଗରମା ଗରମ ନାଲି ଚା, ତା ସହିତ ପୁଣି ପାର୍ଲେଜି ବିସ୍କୁଟ। ଚା ପିଇ ସାରିଲା ପରେ ମୁଁ ବାହାରି ଗଲି ଆଉ ଗୋଟେ ଗାଁକୁ। ଆଉ ଏଇ ଗାଁରେ ପହଞ୍ଚିଲା ପରେ ଏଠି ଭାଇମାନେ ସମସ୍ତେ ମିଶିକି ଧୁମଧାମରେ ରଜ ଦୋଳି ବନେଇକି ପୁରା ଖୁସି ମନାଉଛନ୍ତି। ଭାଇମାନଙ୍କର ସୁନ୍ଦର ରଜ ଦୋଳି ଦେଖିକି ମୋତେ ଦୋଳି ଖେଳିବାକୁ ଇଚ୍ଛା ହେଲା। ଦୋଳି ଖେଳି ସାରିବା ପରେ ଭାଇ ଗୋଟେ ସୁନ୍ଦର ରଜ ଦୋଳି ଗୀତ ଗୋଟେ ଗାଇକି ଶୁଣିଲେ।
ଆହାରେ ଭାବର କଇଁ ଦୋଳି ଖେଳୁଥାଏ ରେ ମୋର ମାଇନି।
ତାପରେ ଭାଇ ଭାଉଜଙ୍କୁ ନେଇକି ଚାଲିଲୁ ଆମ ଗାଁକୁ। ଭାଇମାନେ ଆଗେ ଆଗେ ଆଉ ଭାଉଜଙ୍କୁ ନେଇକି ମୁଁ ପଛେ ପଛେ। ଆମେ ଘରେ ଆସିକି ପହଞ୍ଚିଲା ପରେ ଏଠି ଭାଇ, ଭାଉଜ, ବଡମା ସମସ୍ତେ ମିଶିକି ପୁରା ବହୁତ ମଜାମସ୍ତି କଲେ। ଆଉ ଏଇ ଭାଉଜ କହୁଛନ୍ତି କି ଆଜିର ରଜ ଖର୍ଚ୍ଚଟା ସବୁ କିଛି ହେଲା ମୁଁ ବୁଝିବି। ଆଉ ଇଏ ହଉଛି ମୋର ବଡ ବାପାଙ୍କର ପୁଅ, ଯାହାର ନାମ ହେଲା କରୁଣା। ସେ ବହୁତ ଭଦ୍ର, ନମ୍ର ଆଉ ଶାନ୍ତଶିଷ୍ଟ ବି। ଏପଟେ ଭାଉଜ କଣ କହୁଛନ୍ତି ଟିକେ ଭଲସେ ଶୁଣନ୍ତୁ।
ଆମେ ଆସିଛନ୍ତି ବାସୁଦେବପୁରରୁ।
ତାପରେ ଆସିକି ପହଞ୍ଚିଗଲେ ଆମର ନୂଆ କୁଣିଆ। ତ ଭାଇ ଭାଉଜ ଦୁଇ ଜଣ ଯାକ ମିଶିକି କୁଣିଆଙ୍କୁ ପାଣିରେ ଗୋଡ଼ ଧୋଇକି ପୁରା ସ୍ୱାଗତ କଲେ ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ମିନି ବ୍ଲଗରେ। ଟାଟା, ବାଇ ବାଇ।